ଗଲେ ପାହି ଜଳିବ ମୋ ଜୁଇ।
ହ୍ୟାଲୋ ସାଙ୍ଗମାନେ, ହ୍ୟୁମାନ ସାଗର ଭାଇ ଆଜି ମରିବାର ପ୍ରଥମ କାରଣ କଣ ପାଇଁ ମରିଛନ୍ତି, ଆଉ କାହା ପାଇଁ ମରିଛନ୍ତି, ଆଉ କୌଣସି କାରଣରୁ ମରିଛନ୍ତି, ଆଉ ତାଙ୍କର କଣ କଣ ସବୁ ଅଭାବ ରହିଛି, ଆଉ ତାଙ୍କ ପାଖରେ କଣ ଅଭାବ ଦୋଷରୁ ମରିଛନ୍ତି, କି ତାଙ୍କର ଯତ୍ନ ସ୍ତ୍ରୀ ଭଲରେ ନ ନେବାରୁ ମରିଛନ୍ତି, ତାଙ୍କ ସ୍ତ୍ରୀ କଣ ପାଇଁ ଡିଭୋର୍ସ କରିଲେ, କି ତାଙ୍କ କଥାରେ କଣ ପାଇଁ ରହିଲାନି, ଏବେ ଆସିକି କଣ ଲାଭ? ସୋ ମୁଁ ଆଜି ତ ସ୍ପିଚଲେସ୍ ହେଇପାରୁଛି, କିଛି କଥା କହିପାରୁନି। ସୋ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ କହିବି ସେ କଣ ପାଇଁ ସବୁ କଲେ, କାହିଁକି ନା ଆଜି ଏତେର ଦୁଃଖ ଖବର ଏଇ ଯେ ତ ସବୁ କଥା ଖୋଲି କହିହେବନି। ସୋ ଆଜି ବହୁତ ମତେ ଦୁଃଖ ଲାଗୁଛି ଯେ ଏଇଭଳିଆ ଆମର ନିଜର ଯବାନ ପିଲାଟାକୁ ଆମେ ହରେଇ ବସିଛୁ, ଯେ କି ତାଙ୍କ ଗୀତ ପାଇଁ ଆମେ ଆଜି ବୋଲେ ଜୀବନ ସାରି ବି ତାଙ୍କ ଗୀତ ଆମେ ଶୁଣିମୁ ଆଉ ତାଙ୍କ ପାଇଁ ଆମେ ବହୁତ ଝୁରୁ। ସୋ ପ୍ଲିଜ ତାଙ୍କ ପାଇଁ ଆଜି ସମସ୍ତେ ଗୋଟିଏ ଗୋଟେ ଭିଡ଼ିଓ ସେୟାର କରନ୍ତୁ ଆଉ ଷ୍ଟୋରି ଦେବେ। ଜୟ ଜଗନ୍ନାଥ। ହ୍ୟୁମାନ ସାଗର ଭାଇକୁ ଭଲ ରଖନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ସବୁ ଡିଟେଲ୍ସ ବତେଇବି।
ଦୁନିଆରୁ ଚାଲିଯିବି, ନଥିବ ମୋ ଛାଇ।
ରହିଲି।